100 ଅପରାଧୀଙ୍କ ଲିଷ୍ଟ କଲା ବ୍ରହ୍ମପୁର ପୁଲିସ। ବ୍ରହ୍ମପୁର ସହରରେ ଅପରାଧ ବୃଦ୍ଧିକୁ ନେଇ ପୋଲିସର ପଦକ୍ଷେପ। ଜେଲରୁ ଫେରିଲେ ଥାନାରେ ହାଜିରା ଦେବେ ଅପରାଧୀ। ପୋଲିସ ଫୋର୍ସକୁ ନେଇ ଫ୍ଲାଗ ମାର୍ଚ୍ଚ, ନାକା ସହ ପେଟ୍ରୋଲ। ଧାର୍ଯ୍ୟ ଦରଠାରୁ ଅଧିକ ବସ୍ ଭଡ଼ା ନେଲେ ହେବ କାର୍ଯ୍ୟାନୁଷ୍ଠାନ। ତେଲ ଦର ବୃଦ୍ଧି ଯୋଗୁଁ 2% ବସ୍ ଭଡ଼ା ବୃଦ୍ଧି ହୋଇଛି। ଲୋକଙ୍କୁ ସହଯୋଗ କରିବାକୁ ବସ୍ ମାଲିକ ଓ କର୍ମଚାରୀଙ୍କୁ ଅପିଲ କଲେ ପରିବହନ ମନ୍ତ୍ରୀ। ଓଡ଼ିଶାରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟରୁ ସୂଚନା, ଜୁନ୍ 2 ତାରିଖ ଯାଏ ସାଂଘାତିକ ହେବ ହିଟ୍ୱେଭ୍। ଦିନ 2ଟା 30 ସୁଦ୍ଧା ସମ୍ବଲପୁରର ତାପମାତ୍ରା 43.8 ଡିଗ୍ରୀ, ଝାରସୁଗୁଡ଼ା 42.4, ହୀରାକୁଦ 41 ଡିଗ୍ରୀ ରେକର୍ଡ। କୂଳ ଖାଉଛି ବଂଶଧାରା, ବର୍ଷା ଦିନରେ ଖସୁଛି ଅତଡ଼ା। ରାୟଗଡ଼ା ଗୁଣପୁର ଅଞ୍ଚଳର 40 ଉର୍ଦ୍ଧ୍ୱ ନଦୀ ତଟବର୍ତ୍ତୀ ଗାଁରେ ଚାଷୀଙ୍କ ମନରେ ଛନକା। ପଥର ପ୍ୟାକିଂ ନିମ୍ନ କାମର ହୋଇଥିବା ଅଭିଯୋଗ। ଏବଂ ବାଦୁଡ଼ିଙ୍କ ସୁରକ୍ଷାରେ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଭେଡ଼ା ବରାହିପୁର ଗାଁ ଲୋକେ ଖରାଦିନେ ବାଦୁଡ଼ିଙ୍କ ପାଇଁ କରିଛନ୍ତି ପାଣି ବ୍ୟବସ୍ଥା। ବାଦୁଡ଼ି ଶିକାର ଉପରେ ଗାଁରେ ଲାଗିଛି ରୋକ।